ମଧୁପାଟଣା ପୋଲିସ ୩ ଜଣଙ୍କୁ ଗିରଫ କରିବା ସହ ୫ ଚୋରି ବାଇକ୍ ଜବତ କଲା। କଟକ ମଧୁପାଟଣା ପୋଲିସକୁ ମିଳିଛି ବଡ଼ ସଫଳତା। ୫ଟି ଚୋରି ବାଇକ୍ ଜବତ କରିବା ସହ ୩ ଜଣ ଯୁବକଙ୍କୁ ଗିରଫ କରିଛି। ଗିରଫ ଯୁବକମାନେ ହେଲେ ବୌଦ୍ଧ ଜିଲ୍ଲା ସରସାର ଗ୍ରାମର ୨୫ ବର୍ଷୀୟ ଯୁବକ ଅରୁଣ ବେହେରା। ଅରୁଣ ମଧୁପାଟଣା ଥାନା ଅନ୍ତର୍ଗତ କଲ୍ୟାଣନଗର ସାଇ ମନ୍ଦିର ଲେନ୍ରେ ରହୁଥିଲା। ଅନ୍ୟ ଦୁଇ ଅଭିଯୁକ୍ତ ହେଲେ କେଉଁଝର ଜିଲ୍ଲା ହରିଚନ୍ଦନପୁର ଥାନା ଅଞ୍ଚଳର ବଳରାମ ନାୟକ। ବଳରାମ ମଧୁପାଟଣା ଥାନା ଅକ୍ଷୟନଗର ମଙ୍ଗଳାସାହି ଅଞ୍ଚଳରେ ରହୁଥିଲା। ଅନ୍ୟ ଅଭିଯୁକ୍ତ ଜଣକ ହେଲେ କଟକ ଜିଲ୍ଲା ସଦର ଥାନା ଅନ୍ତର୍ଗତ ୪୨ ମୌଜା ଝାରକଟା ଗ୍ରାମର ଚନ୍ଦନ କୁମାର ଖଟୁଆ। ଏମାନେ ଗତ ମାର୍ଚ୍ଚ ମାସ ୧୮ ତାରିଖରେ ମଧୁପାଟଣା ଥାନା ଅନ୍ତର୍ଗତ ବାଲିସାହି ଅଞ୍ଚଳରେ ଥିବା ଭଉଣୀ ଘରକୁ ମାଆର ଚିକିତ୍ସା କରିବା ପାଇଁ ଆସିଥିବା କଥା ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଗଡ଼ପଳାଶୁଣୀ ଅଞ୍ଚଳର ଅଂଶୁ ନାୟକଙ୍କ ଥିବା ବାଇକ୍ ନମ୍ବର DD 35 E 2801କୁ ଚୋରି କରିନେଇଥିଲେ। ଅଂଶୁ ୧୯ ମାର୍ଚ୍ଚ ସକାଳେ ବାଇକ୍ ରଖିଥିବା ସ୍ଥାନରେ ନଥିବା ଦେଖି ମଧୁପାଟଣା ଥାନାରେ ଅଭିଯୋଗ କରିଥିଲା। ମଧୁପାଟଣା ପୋଲିସ ଏହି ଘଟଣାର ତଦନ୍ତ କରି ଆଜି ୩ ଜଣ ଯୁବକଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ୫ଟି ଚୋରା ବାଇକ୍ ଜବତ କରିଛି। ଗିରଫ ହୋଇଥିବା ୪୨ ମୌଜା ଝାରକଟା ଅଞ୍ଚଳର ଚନ୍ଦନ ନାମରେ କଟକ ସଦର ଥାନାରେ ୫ଟି ଏବଂ ମଧୁପାଟଣା ଥାନାରେ ୨ଟି, ୭ଟି ଚୋରି ମାମଲା ରହିଛି। ସେହିପରି ବଳରାମ ନାୟକ ନାମରେ ମଧୁପାଟଣା ଥାନାରେ ୩ଟି ମାମଲା ଏବଂ ଅରୁଣ ନାମରେ ମଧୁପାଟଣା ଥାନାରେ ଗୋଟିଏ ମାମଲା ରହିଛି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।